ତାଙ୍କର ଅନୁରୋଧକେ ରକ୍ଷା କରି ଛାନ୍ଦ ଗାଇଦେମା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆଉ ଥରେ ପୁଣି ଯାହେ ମୈତ୍ର ବାଲି ସଙ୍ଗେ ସମର କର। ଏଥର ନିଶ୍ଚୟ ମାରିବି ବାଲିକୁ। ମନରୁ ଚିନ୍ତା ହର। ମୈତ୍ର। ତ୍ରିବାର ସତ୍ୟ ମହାର ମୈତ୍ର। ତ୍ରିବାର ସତ୍ୟ ମହାର। ଆଜ୍ଞା ମାନେ ଏଇଟା ବାଲି ଆଉ ସୁଗ୍ରୀବ ଦୁଇ ଭାଇଙ୍କର ଯୁଦ୍ଧ ହଉଛି। ତ ଯେତେବେଳେ ମିତ ବସିଥିଲେ ସୁଗ୍ରୀବ ଶ୍ରୀରାମଙ୍କ ସାଙ୍ଗେ, ତ ସେମାନେ ବହୁତ ଅତ୍ୟାଚାର କରୁଥିଲେ ବାଲି। ତ ସେଥିଲାଗି ସେମାନେ କହିଲେ କି ତମେ ସତେ ମୋର ମିତ୍ର ହେଇଥିବ ବେଲେ ମୋର ଭାଇକେ ମାରିଦେବ ବୋଲି କହିଥିଲେ। ତ ସେମାନେ ତାଙ୍କର ମିତ୍ରତାକେ ରକ୍ଷା କରି କରି ସେମାନେ ତାଙ୍କୁ କେମିତି କରି ମାରିଲେ ସେ ବିଷୟରେ ବର୍ଣ୍ଣନା କରାହେଇଛି। ତ ଆସନ୍ ଶୁଣମା ସେଟା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଆଉ ଥରେ ପୁଣି ଚାହେ ମୈତ୍ର ବାଲି ସଙ୍ଗେ ସମର କର।
ପୁଣି
ଆଉ ଥରେ ପୁଣି ତୁମ୍ଭ ଦୁହିଙ୍କର ଏକଇ ଶରୀର, ରୂପ ଅଟଇ ସମାନ। ତୁମ୍ଭ ଦୁହିଙ୍କର ଏକଇ ଶରୀର, ରୂପ ଅଟଇ ସମାନ। ତେଣୁ ଚିହ୍ନି ପାରିଲି ନାହିଁ ତୁମ୍ଭକୁ, କିଏ ବଡ଼ କିଏ ପାଷାଣ।
ଚଲିଲା ସୁଗ୍ରୀବ ଗୃହ, ଚଲିଲା ସୁଗ୍ରୀବ।
ଆଜ୍ଞା ମାନେ ଯାହା ଅଛନ୍, ଦୁଇଟା ପାର୍ଟି ବି ଅଛି, ସେ ବାୟକ ମାନଙ୍କର ଆମେ ତ ଛୋଡ଼, ସେମାନେ ତ ଗୁରୁ ନୁହେଁ। ଯେଟା ବି ମିଷ୍ଟେକ୍ ଫିଷ୍ଟେକ୍ ଯାହା ବି ହଉ, ସେ ଆଜ୍ଞା ମାନେ ମାଫ କରିବେ, କାରଣ ତ ଛୋଟ ପିଲା আর ଝିଅଟା ବି ଛୋଟ, ଯେଟା ବି ଭୁଲ ହୁଏ ମାଫ କରିବେ, ବାଧ୍ୟ ହିସାବ।